ରାଜ୍ୟରେ ବିଜେପି ସରକାରକୁ ପୂରିଛି 100 ଦିନ। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବା ନେଇ ଦମ୍ଭ ଦେଖାଉଛି ବିଜେପି। ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି ତ ଶ୍ରୀମନ୍ଦିର ଚାରିଦ୍ବାର ସହ ରତ୍ନଭଣ୍ଡାର ଖୋଲାଯାଇଛି। ଧାନର ସହାୟକ ମୂଲ୍ୟକୁ 3100 ଟଙ୍କାକୁ ବୃଦ୍ଧି କରାଯାଇଛି। ମୋହନ ସରକାରର 100 ଦିନର ରିପୋର୍ଟ କାର୍ଡରେ ଯୋଡ଼ି ହୋଇଛି ଏଭଳି ଅନେକ ମାଇଲଷ୍ଟୋନ୍। ହେଲେ ସରକାର ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଗତ 3 ମାସ ଭିତରେ କିଛି ପ୍ରସଙ୍ଗରେ ସରକାର ବ୍ୟାକଫୁଟକୁ ଆସିଛି ତ କିଛି ଯୋଜନା କାର୍ଯ୍ୟକାରୀ କରିବା ସରକାର ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଓଡ଼ିଆ ଅସ୍ମିତା ଦୁଇ ଧାର ଛୁରୀ। ଓଡ଼ିଆ ଅସ୍ମିତାକୁ ନିର୍ବାଚନୀ ପ୍ରସଙ୍ଗ କରି କ୍ଷମତାକୁ ଆସିଛି ବିଜେପି। ଓଡ଼ିଆ ଅସ୍ମିତା ବା ସ୍ୱାଭିମାନ ଏକ ଇମୋସନ, ଯାହା ଲୋକଙ୍କ ହୃଦୟକୁ ଛୁଇଁଲା, ସେଥିପାଇଁ ମନ ଭରି ଭୋଟ ଦେଲେ ଲୋକ। ହେଲେ କ୍ଷମତାକୁ ଆସିବା ପରେ ବିଜେପିର ଓଡ଼ିଆ ଅସ୍ମିତା କେବଳ ଘୋଷଣାରେ ହିଁ ସୀମିତ ରହିଛି। ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରସାର ପାଇଁ ଅନୁବାଦ ଏକାଡେମୀ ପ୍ରତିଷ୍ଠା ହେଉ କି ଅସ୍ମିତା ଭବନ ନିର୍ମାଣ, ଅନେକ ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଲା, ହେଲେ ଆଖିଦୃଶିଆ କାମ ହେଲାନି। ଓଲଟା ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ ବିତର୍କ ଓ ବଡ଼ଠାକୁର ଆଡ଼ପ ମଣ୍ଡପ ବିଜେ ବେଳେ ପଡ଼ିବାକୁ ନେଇ ବ୍ୟାକଫୁଟକୁ ଆସିଛି ସରକାର। ଯେଉଁ ଓଡ଼ିଆ ଅସ୍ମିତା ପାଇଁ ବିଜେପି ସରକାରକୁ ଆସିଛି, ତାକୁ ଠିକ୍ ଭାବେ କାର୍ଯ୍ୟକାରୀ ନ କଲେ ବୁମେରାଙ୍ଗ ହୋଇପାରେ। ଯୋଜନା କାର୍ଯ୍ୟକାରୀ, ବଢ଼ିବ ଆର୍ଥିକ ବୋଝ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବା ହେଉ କି ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା, ନିର୍ବାଚନ ବେଳର ପ୍ରତିଶ୍ରୁତି ରକ୍ଷା କରିବା ସହ ଯୋଜନା ଲାଗୁ କରିଛି ବିଜେପି। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ କରିବା ପରେ ପ୍ରଥମ କିସ୍ତି ଟଙ୍କା ଆକାଉଣ୍ଟକୁ ଯାଇଛି ତ ଚଳିତ ଖରିଫ ଋତୁରେ ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଏମ୍ଏସ୍ପିରେ ସଂଗ୍ରହ କରାଯିବ। ଲୋକଙ୍କୁ କଥା ଦେଇ କଥା ରଖିବା ଠିକ୍ ଅଛି, ହେଲେ ଏହାଦ୍ୱାରା ସରକାରଙ୍କ ଉପରେ ଆର୍ଥିକ ବୋଝ ବଢ଼ିବ। ପୂର୍ବ ବିଜେଡି ସରକାରର ବିଭିନ୍ନ ଲୋକାଭିମୁଖୀ ଯୋଜନାର ନାଁ ବଦଳାଇ ବିଜେପି ସରକାର ଚଳାଇଥିବା ବେଳେ କେନ୍ଦ୍ର ସରକାରଙ୍କ ଯୋଜନା କାର୍ଯ୍ୟକାରୀ ବି ବଡ଼ ଚ୍ୟାଲେଞ୍ଜ ହେବ। କେନ୍ଦ୍ର ଯୋଜନା ଚଳାଇଲେ ନିଜସ୍ୱ ଛାପ ଛାଡ଼ିବା କଷ୍ଟକର ହେବ ତ ରାଜ୍ୟ ଯୋଜନା ଚଳାଇବାକୁ ଅର୍ଥ ବୋଝ ବି ବଢ଼ିବ। ଏଭଳି ସ୍ଥିତିରେ ବିଜେପିକୁ ସରକାର ଚଳାଇବା ବଡ଼ ଚ୍ୟାଲେଞ୍ଜ ହେବ। ସରକାରଙ୍କୁ ଟିମ୍ ୱାର୍କ ଟେନସନ୍। ଗତ 100 ଦିନ ଭିତରେ ବିଜେପି ସରକାରରେ ତାଳମେଳର ଅଭାବ ସାମ୍ନାକୁ ଆସିଛି। ନୂଆ କରି ମନ୍ତ୍ରୀ ହୋଇଥିବା ବିଜେପି ନେତାଙ୍କ ବୟାନକୁ ନେଇ ଅନେକ ସମୟରେ ଲୋକହସା ହୋଇଛନ୍ତି ସରକାର। କେତେବେଳେ ମଦ ବନ୍ଦ କରିବାକୁ ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ତ କେତେବେଳେ ଟ୍ରାଫିକ୍ ପୋଷ୍ଟରୁ ରେଡ୍ ଲାଇଟ୍ ହଟାଇବାକୁ କହି ସମାଲୋଚିତ ହୋଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କଲେଜ ଇଲେକ୍ସନକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଜାଗାରେ ବୟାନ ରଖୁଛନ୍ତି ଅବକାରୀ ମନ୍ତ୍ରୀ। ଏଭଳି ବୟାନବାଜିରେ ରୋକ ନ ଲାଗିଲେ ବିଜେପି ସରକାରର ଇମେଜ ଖରାପ ହୋଇପାରେ। ତେଣୁ ପୁରା ଟିମ୍କୁ ଏକାଠି ରଖି ସରକାର ଚଳାଇବା ଚ୍ୟାଲେଞ୍ଜ ହୋଇପାରେ। କହିବା ସହଜ, କରିବା କଷ୍ଟ। ବିରୋଧୀ ଦଳରେ ଥିବାବେଳେ ଆଇନ ଶୃଙ୍ଖଳାକୁ ନେଇ ବିଜେଡି ସରକାରକୁ ଘେରୁଥିଲା ବିଜେପି। ହେଲେ ଏବେ ସରକାରକୁ ଆସିବା ପରେ ଅପରାଧ ନିୟନ୍ତ୍ରଣ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲା ପୋଲିସର ଛବି ଖରାପ କରିଛି ତ ବାଣୀବିହାରରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଘଟଣା କ୍ୟାମ୍ପସ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଲଗାଇଛି। ଢେଙ୍କାନାଳ ହେଉ କି ନବରଙ୍ଗପୁର ଦୁଷ୍କର୍ମ ମାମଲା, ଅପରାଧକୁ ନେଇ ବିରୋଧୀଙ୍କ ଟାର୍ଗେଟରେ ରହିଛନ୍ତି ବିଜେପି ସରକାର। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମମତା ବାନାର୍ଜୀଙ୍କୁ ଘେରୁଥିବା ବିଜେପି ଓଡ଼ିଶାରେ ସରକାରରେ ରହିଥିବାରୁ ବିରୋଧୀଙ୍କ ଟାର୍ଗେଟରେ ରହିଛି। ସେହିପରି ମଦମୃତ୍ୟୁ ମାମଲାରେ ବି ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ। ପୁରୁଣା ପ୍ରସଙ୍ଗ, ନୂଆ ଚ୍ୟାଲେଞ୍ଜ। ପୋଲାଭରମ ହେଉ କି ମହାନଦୀ ଜଳ ବିବାଦ ପ୍ରସଙ୍ଗ, ବିରୋଧୀ ଦଳରେ ଥିବାବେଳେ ବିଜେଡିକୁ ଟାର୍ଗେଟ କରି ଆସୁଥିଲା ବିଜେପି। ହେଲେ ଏବେ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଥିବାରୁ ବିବାଦର ସମାଧାନ ପାଇଁ ପଦକ୍ଷେପ ନେବାକୁ ପଡ଼ିବ, କାରଣ ଏବେ ଦୋଷ ଠେଲିବାକୁ କେହି ନାହାନ୍ତି। ଆନ୍ଧ୍ରପ୍ରଦେଶ ହେଉ କି ଛତିଶଗଡ଼, ସେଠି ବି ବିଜେପି କିମ୍ବା ସହଯୋଗୀ ଦଳର ସରକାର। ଠିକ୍ ସେହିପରି ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ବି ବିଜେପି ସରକାର ଗଳାରେ କଣ୍ଟା ହୋଇପାରେ। ରାଜନୈତିକ ମାଇଲେଜ ନେବାକୁ କେନ୍ଦ୍ର କାନ୍ଧରେ ବନ୍ଧୁକ ରଖି ପୂର୍ବ ବିଜେଡି ସରକାର ଉପରକୁ ଗୁଳି ଚଳାଉଥିଲା ବିଜେପି, ଏବେ ନିଜେ ସରକାରରେ। ଦିଲ୍ଲୀରେ ଓଡ଼ିଶାର ଦାବି ଉପସ୍ଥାପନ ବି ବଡ଼ ଚ୍ୟାଲେଞ୍ଜ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ହେଉ କି କୋଇଲା ରୟାଲ୍ଟି ବୃଦ୍ଧି, ବିଜେଡି କେନ୍ଦ୍ର ଆଗରେ ରଖୁଥିବା ବିଭିନ୍ନ ପ୍ରସଙ୍ଗରେ ବି ବିଜେପି ସରକାରକୁ ସକ୍ରିୟତା ଦେଖାଇବାକୁ ପଡ଼ିବ। ନହେଲେ ଡବଲ ଇଞ୍ଜିନ୍ ସରକାରର ନାରା ବିଜେପିକୁ ବୁମେରାଙ୍ଗ ହୋଇପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।